ଅପୂର୍ଣ୍ଣ ସାବିତ୍ରୀ କରମଣ୍ଡଳ ଏକ୍ସପ୍ରେସ କାହାଣୀ। ନିତ୍ୟପୁର ଏକ ଛୋଟ ଗାଁଟିଏ, କିନ୍ତୁ ବହୁତ ସୁନ୍ଦର। କୋଳାହଳମୟ ସହରରେ ପରିବେଶଠାରୁ ବେଶ୍ କିଛି ଦୂରରେ ଅବସ୍ଥିତ ଏହି ଶାନ୍ତିପୂର୍ଣ୍ଣ ଜାଗାଟି। ଆଜକୁ ପ୍ରାୟ 4 ମାସ ତଳେ ପାଟଶାଢ଼ୀ, ନାଲି ଶଙ୍ଖା, ପାଦରେ ଅଳତା, ମଥାରେ ରାଜେଶ ନାଁର ସିନ୍ଦୁର ପିନ୍ଧି ବାପଘରୁ ଶାଶୁଘରକୁ ବିବାହ ହୋଇ ଆସିଥିଲା ସୀମା। ଠିକ୍ ତାର ସ୍ୱପ୍ନର ମଣିଷଟିଏ ଥିଲା ରାଜେଶ। ଖାଲି ରୂପରେ ନୁହେଁ, ଗୁଣରେ ମଧ୍ୟ ପାର୍ବତୀଙ୍କ ଶିବଙ୍କ ଭଳି ଥିଲେ। ଧୈର୍ଯ୍ୟ ଆଉ ସହନଶୀଳତା ତାଙ୍କର ସବୁଠୁ ସୁନ୍ଦର ଗୁଣ। ଆଉ ଭଲ ପାଇବାରେ ତ କେବେ ଊଣା ରଖିନଥିଲେ। ସୀମା ବାପଘରୁ ଆସିଲା ପରଠୁ ଖୁବ୍ ଯତ୍ନ ନେଉଥିଲେ ରାଜେଶ। ପ୍ରତି ମୁହୂର୍ତ୍ତରେ ଏକଥାର ଧ୍ୟାନ ରଖୁଥିଲେ ଯେ ଯେମିତି ସୀମାକୁ ଶାଶୁଘରେ ଅଲଗା ବା ଏକୁଟିଆ ନ ଲାଗୁ। ଉଭୟେ ଉଭୟଙ୍କୁ ଖୁବ୍ କମ୍ ସମୟରେ ଭଲ ପାଇ ଯାଇଥିଲେ। ପରସ୍ପରର ପସନ୍ଦ ନାପସନ୍ଦ ଜାଣିବା, ଉଭୟଙ୍କର ବିଚାର ଓ ଭାବନାକୁ ସମ୍ମାନ ଜଣାଇବା, ଗୋଟେ ଶବ୍ଦରେ କହିବାକୁ ଗଲେ ଦୁହିଁଙ୍କ ଭିତରେ ଖୁବ୍ ସୁନ୍ଦର ସମ୍ପର୍କଟିଏ ଗଢ଼ି ଦେଇଥିଲେ। ହେଲେ ବିଧାତା ବୋଧେ ସୀମାର ଖୁସିକୁ ସହି ପାରିଲାନି। ଲାଗିଗଲା ନଜର ସୀମାର ଖୁସି ଉପରେ। ରାଜେଶ କଲିକତାରେ ଏକ ବଡ଼ ବେପାର ସଂସ୍ଥା ସହ ଜଡ଼ିତ। କଲିକତାରେ ମୁଖ୍ୟ ଅଫିସ ଥିବା କାରଣରୁ ରାଜେଶ ସେଠି ରୁହନ୍ତି। ଛୁଟି ମିଳିଲେ ଓଡ଼ିଶା ଆସନ୍ତି। ବାହାଘର ଏବେ ଏବେ ସରିଥିବାରୁ କଲିକତା ସଙ୍ଗେ ସଙ୍ଗେ ସାଥିରେ ନେଇନଥିଲେ ସୀମାକୁ। ବାସ୍ ଥରେ ସାଙ୍ଗରେ ନେଇ ବୁଲେଇ ଆଣିଥିଲେ। ଫେରିଗଲା ବେଳେ କହିଥିଲେ ଭଲ ଚଳିବା ଭଳି ଘର ଠିକ୍ କରି ସାଙ୍ଗରେ ନେଇଯିବେ। ଶାଶୁ ଶ୍ୱଶୁରଙ୍କର ମଧ୍ୟ କୌଣସି ଆପତ୍ତି ନଥାଏ। ଏଇ ଭିତରେ 2 ମାସ ପୂରି 3 ମାସ ହେଲାଣି। ଏଇଥର ସାବିତ୍ରୀରେ ରାଜେଶ ଘରକୁ ଆସିଥିଲେ। ବାହାଘର ପରର ପ୍ରଥମ ସାବିତ୍ରୀ ଥିବାରୁ ଖୁବ୍ ସୁନ୍ଦର ସମ୍ବଲପୁରୀ ପାଟ ଖଣ୍ଡେ ଆଣିଥିଲେ। ପୂଜା କରି ଶାଢ଼ୀକୁ ପିନ୍ଧି ସାଧବ ବୋହୂ ପରି ସଜେଇ ହୋଇଥିଲା ସୀମା। ସୀମାକୁ ରାଜେଶ ଦେଖି କହିଲେ, ଓଃ ପ୍ରିୟତମା, ତମକୁ ଦେଖି ମୋର ପ୍ରାଣ ଚାଲି ନ ଯାଉ ଯେମିତି। ସୀମା ରାଗିକି କହିଲା, ଚୁପ୍ କର ତମେ। ଆଜି ସାବିତ୍ରୀ ଭଳି ଦିନରେ ଏମିତି କହିପାରୁଛ କେମିତି? ଖବରଦାର ଯଦି ଆଉ କେବେ ଏମିତି କହିଛ। ରାଜେଶ କହିଲା, ତମ ଭଳି ସାବିତ୍ରୀ ଥାଉ ଥାଉ ମୋର ପୁଣି କ'ଣ ହେବ? ତାପରେ ସୀମା ଟିକେ ହସିଦେଲା। ରାଜେଶ ମାତ୍ର 4 ଦିନ ରହି ଚାଲି ଯାଇଥିଲେ। କହିଥିଲେ ଏଇଥର ରଜରେ ପୁରା ଲମ୍ବା ଛୁଟି ନେଇକି ଆସିବେ ଓ ଫେରିବା ବେଳେ ସୀମାକୁ ସାଙ୍ଗରେ ନିଶ୍ଚୟ ନେଇଯିବେ। ଆଉ ସୀମା ବି ରଜ ପାଇଁ ନୂଆ ଶାଢ଼ୀ ସହ ଚୁଡ଼ି ଆଉ ପାଉଁଜି ପାଇଁ ବରାଦ କରିଥିଲା। ଯିବାର ଅଳ୍ପ ଦିନ ପରେ ଫୋନ୍ କରି କହିଲେ, ଜାଣିଛ ସୀମା, ଅଫିସ କାମରେ ଓଡ଼ିଶା ଯାଉଛି। ଆଉ ମୋର ଛୁଟି ଆବେଦନ ମଧ୍ୟ ଗ୍ରହଣ ହୋଇଛି। ଅଫିସ କାମ ସାରି ତମ ସହ ଗାଁରେ ରଜ ବିତେଇ ତାପରେ ଫେରିବା। 2 ତାରିଖ ପାଇଁ କରମଣ୍ଡଳ ଏକ୍ସପ୍ରେସରେ ଟିକେଟ୍ ହୋଇଛି। ବେଶ୍ ଖୁସି ଥିଲେ ସୀମା, କାରଣ ସେ ମଧ୍ୟ ରାଜେଶଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲା। ହେଲେ ସେ ଖୁସି ହେବା ଆଗରୁ ହିଁ କିଏ ଯେମିତି ତା ସଂସାରରେ ନିଆଁ ଲଗେଇଦେଲା। ଉଜୁଡ଼ିଗଲା ସୀମାର ସୁନାର ସଂସାର। କଲିକତାରୁ ଆସୁଥିବା ସେଇ କରମଣ୍ଡଳ ଏକ୍ସପ୍ରେସଟି ଏକ ମାଲବାହୀ ଟ୍ରେନ୍ ଓ ଅନ୍ୟ ଏକ ଏକ୍ସପ୍ରେସ ସହ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ଖାଲି ଟ୍ରେନ୍ର ବଗିଗୁଡ଼ିକ ନୁହେଁ, ସୀମା ଭଳି କେତେ ଲୋକଙ୍କ ଜୀବନ ଓଲଟପାଲଟ ହୋଇଯାଇଥିଲା। ସେ ଖବର ପାଇ ସୀମା ଓ ତାର ପରିବାରର ସବୁ ଲୋକ ଯାଇ ଡାକ୍ତରଖାନାରେ ପହଞ୍ଚିଲେ। ସେଠି ପହଞ୍ଚି ସୀମା ଆଉ ତା ପୂରା ପରିବାର ରାଜେଶକୁ ବହୁତ ଖୋଜିଲେ, କିନ୍ତୁ ପାଇଲେନି। ଲୋକଙ୍କ ଆକୁଳ କ୍ରନ୍ଦନରେ ସୀମା ବ୍ୟତିବ୍ୟସ୍ତ ହୋଇପଡ଼ୁଥାଏ। ବହୁତ ଖୋଜାଖୋଜି ପରେ ଡାକ୍ତରଖାନାରେ ଜଣେ କର୍ମୀ ଆସି ସୀମାକୁ କହିଲେ ଆଗରେ ଥିବା ଏକ କୋଠରୀରେ ଦେଖି ଆସିବାକୁ। ସୀମା ଗଲା ଦୌଡ଼ିକି। ସେ କୋଠରୀ ଆଗରେ ବହୁତ ଭିଡ଼ ଥାଏ। ଅନେକ ହୃଦୟର ଚିତ୍କାର ଆତ୍ମା ଥରାଇ ଦେଉଥାଏ। ସୀମା ତା ସାଙ୍ଗରେ ତା ଦିଅରକୁ ଧରି ଭିତରକୁ ଗଲା। ସ୍ତବ୍ଧ ହୋଇଗଲା ପାଦ। ଜଡ଼ ପାଲଟିଗଲା ତାର ସମ୍ପୂର୍ଣ୍ଣ ଶରୀର। ତା ଆଗରେ ଶୋଇ ରହିଥିବା ତାର ଅତି ପ୍ରିୟ ରାଜେଶକୁ ଦେଖି ଚିତ୍କାର କରିଉଠିଲା ସୀମା। ହେଲେ ରାଜେଶ ଆଉ ଉଠିଲାନି କି ଆଉ ସୀମାକୁ କିଛି ଉତ୍ତର ଦେଲାନି। ପାଖକୁ ଧାଇଁ ଯାଇ ବହୁତ ଡାକିଲା ସୀମା, ରାଜେଶ ଉଠ, ଦେଖ ରାଜେଶ, ମୁଁ ଆସିଛି। ତମେ କ'ଣ ମୋ ସହ ଏମିତି ମଜାକ କରୁଛ? ଦେଖ, ଭଲ ଲାଗେନା ଏସବୁ ମତେ। ଉଠ ପ୍ଲିଜ୍। ସୀମା ଆହୁରି ପାଗିଳି ଭଳି କହୁଥାଏ, ଆରେ ଉଠ ଆଉ ଦେଖ, ତମ ପାଇଁ ତ ଖୁସି ଖବର ଅଛି। ତମେ ବାପା ହେବାକୁ ଯାଉଛ। ଆମର ସନ୍ତାନ ଆସିବାକୁ ଯାଉଛି। ଉଠ, ତା ପାଇଁ ଖେଳନା ଆଣିବ।
ଏତେ ସବୁ ପରେ ବି ରାଜେଶ ନିରୁତ୍ତର ଥିଲା। ଶୋଇ ରହିଥିଲା ନୀରବ ନିଶ୍ଚଳ ହୋଇ। ଘରକୁ ରାଜେଶର ମୃତ ଶରୀର ଆସିଲା ଆଉ ସତ୍କାର ବି ହେଲା। ରାଜେଶ ସହ ଜଳିଗଲା ସୀମାର ସବୁ ଆଶା ଆଉ ସ୍ୱପ୍ନ। ବଞ୍ଚିବାକୁ ଚାହୁଁନଥିଲେ ବି ସୀମାକୁ ବଞ୍ଚିବାକୁ ହେଲା କେବଳ ତାର ପେଟରେ ଥିବା ସନ୍ତାନ ଆଉ ରାଜେଶଙ୍କ ପ୍ରେମର ସନ୍ତାନ ପାଇଁ। ଏବେ ସୀମାର ଏକମାତ୍ର ଆଶା ଆଉ ସ୍ୱପ୍ନ ତାର ସନ୍ତାନ। ହାତରୁ ସାବିତ୍ରୀ ମେହେନ୍ଦୀର ରଙ୍ଗ ଫିକା ହୋଇନି, ଅଥଚ ଜୀବନର ସବୁ ରଙ୍ଗ ଲିଭିଗଲା। ଅତୀତ ଆଉ ଭବିଷ୍ୟତର ପାହାଡ଼ ମଝିରେ ରହିଗଲା ଏବେ ସୀମା, ଅପୂର୍ଣ୍ଣ ସାବିତ୍ରୀଟିଏ ହୋଇ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଲେଖିବାର ଉତ୍ସାହ ମିଳିବ। ଧନ୍ୟବାଦ।